ବୁଢ଼ାରଜା କ୍ରିକେଟ ଟୁର୍ଣାମେଣ୍ଟ ସିଜନ 6, ଫୁଲବାଣୀ ଏକାଦଶକୁ ହରାଇ ଟିଟିଲାଗଡ଼ ଚମ୍ପିୟାନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ସିଂହଝରଠାରେ ଚାଲିଥିବା ବୁଢ଼ାରଜା କ୍ରିକେଟ ଟୁର୍ଣାମେଣ୍ଟ ସିଜନ 6ର ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ଫୁଲବାଣୀ ଏକାଦଶକୁ ହରାଇ ଟିଟିଲାଗଡ଼ ଏକାଦଶ ଚମ୍ପିୟାନ ହୋଇଛି। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଫୁଲବାଣୀ ଏକାଦଶ ଟସ୍ ଜିଣି ଯିଏକି ବ୍ୟାଟିଂ ନିଷ୍ପତ୍ତି ନେଇ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଟିଟିଲାଗଡ଼ ଏକାଦଶ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 184 ରନ୍ ସଂଗ୍ରହ କରି ଚମ୍ପିୟାନ ହୋଇଥିଲା ଏବଂ ଶେଷ ବଲ୍ରେ ଲକି ଛକା ମାରି ଟିଟିଲାଗଡ଼ ଏକାଦଶକୁ ବିଜୟୀ କରାଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ଟିଟିଲାଗଡ଼ର lucky man of the match ଯିଏକି ବିବେଚିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ମେନ୍ ଅଫ୍ the series ଭାବରେ ଫୁଲବାଣୀ ଏକାଦଶର ଅମରେଶ୍ୱର ବିବେଚିତ ହୋଇଥିବା ବେଳେ ବେଷ୍ଟ ୱିକେଟ୍ କିପର ଭାବରେ କେଉଁଝର ଦଳର ଅନିଲ, ବେଷ୍ଟ କ୍ୟାପ୍ଟେନ୍ ଅଭି ଏବଂ ଡିସିପ୍ଲିନ୍ ଟିମ୍ ଭାବରେ ଫୁଲବାଣୀ, ବେଷ୍ଟ ସିକ୍ସର ଯିଏକି ହରତ ରହିଥିଲେ ଏବଂ ବେଷ୍ଟ ଫିଲ୍ଡର ଦୀପକ, ବେଷ୍ଟ ବୋଲର ରାଜାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚମ୍ପିୟନ ଦଳକୁ 71,000 ସହିତ ଟ୍ରଫି ଏବଂ ମାନପତ୍ର ଦିଆଯାଇଥିବା ବେଳେ ଉପବିଜେତା ଦଳକୁ 41,000 ପୁରସ୍କାର ରାଶି ସହିତ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଜିଲ୍ଲା ପରିଷଦର ସଦସ୍ୟ ପୁଷ୍ପାଞ୍ଜଳି ଗୁହାଳ ଏବଂ ଖଡ଼ିଆଳ ନଗରପାଳର ଉଜ୍ଜ୍ୱଳ ଗୁପ୍ତା ଏବଂ ସିନାପାଲି ବ୍ଲକର ଉପାଧ୍ୟକ୍ଷା ମୀନା ଘିବେଲା ଏବଂ ଖଣ୍ଡ ସମାଜର ଜିଲ୍ଲା ସଭାପତି ପ୍ରସନ୍ନ ମାଝୀ, ସତପାଲ ସିଂ ସଗଡ଼ିଆ ଏବଂ ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ ଏବଂ ସିନାପାଲି କଲେଜର ଅଧ୍ୟାପକ ବ୍ରଜମୋହନ ଧାକଡ଼ ଏବଂ ସିଂହଝର ସରପଞ୍ଚ କହଲ ସିଂବାଗ ଏବଂ ସମିତି ସଭ୍ୟ କୌଶଲ୍ୟା ପ୍ରଧାନ, କମିଟି ସଭାପତି ଗୌରୀଶଙ୍କର ମାଝୀ, ସମ୍ପାଦକ ପ୍ରେମଚାନ୍ଦ ବୈଠାରୁ, ବରିଷ୍ଠ ଶିକ୍ଷାବିତ୍ ଚନ୍ଦ୍ରଭାନୁ କଶ୍ୟପ ଏବଂ ତାଙ୍କ ସହିତ ମନୀଷ ପଟେଲ, ବରିଷ୍ଠ ଶିକ୍ଷକ ରଜନୀ ମାଝୀ, ସମାଜସେବୀ ଡକ୍ଟର ଯେ ରହିଛନ୍ତି ହରିଗଞ୍ଜନ ଯୋଶୀ ଏବଂ ଭୁବନେଶ୍ୱର ମାଝୀ, ରମେଶ ଅଗ୍ରୱାଲ ସହିତ ଅନେକ ଅତିଥି ମଞ୍ଚାସୀନ ରହିଥିଲେ। ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଉପଢୌକନ ପ୍ରଦାନ ପୂର୍ବକ ଏହି ଟୁର୍ଣ୍ଣାମେଣ୍ଟ ଏକ ଅଞ୍ଚଳର ଅନନ୍ୟ ଏବଂ ପରମ୍ପରାଗତ ବୋଲି ଅଭିହିତ କରିଥିଲେ। ଆଜିର ଦିବସରେ ବିଶିଷ୍ଟ ଯିଏକି ଭାଷ୍ୟକାର ପ୍ରକାଶ ପାତ୍ର ପରିଚାଳନା କରିଥିଲେ ଏବଂ ଅତିଥିମାନେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କୁ ଭବିଷ୍ୟତରେ ଜଣେ ଆଦର୍ଶ ଏବଂ ମହାନ ଖେଳାଳି ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ଆଜିର ଏହି ମ୍ୟାଚ୍ ଦେଖିବା ପାଇଁ ସିନାପାଲି ଅଞ୍ଚଳ ସମେତ ଛତିଶଗଡ଼, କଳାହାଣ୍ଡି ଅଞ୍ଚଳର ଜନସାଧାରଣଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜିର ଏହି ମ୍ୟାଚ୍ରେ ଯେଉଁମାନେ କି ଅମ୍ପାୟାର ଭାବରେ ଆୟୋଜନ ରହିଥିଲେ, ସେମାନେ ହେଉଛନ୍ତି କଶ୍ୟପ ଏବଂ ବସନ୍ତ ଶବର ଦାୟିତ୍ୱ ନିର୍ବାହ କରିଥିବା ବେଳେ ସ୍କୋରର ଯେଉଁମାନେ ରହିଥିଲେ, ସେମାନେ ଚନ୍ଦନ ବୈଠାରୁ ଏବଂ ପ୍ରଦୀପ ନାୟକ ରହିଥିଲେ। ସେହିପରି ବିଜୁ ସେଠୀ, ପ୍ରକାଶ ପାତ୍ର, ଭୀମରାଜ ତାଣ୍ଡି ଏବଂ ତାଙ୍କ ସହିତ ରହିଥିଲେ ଧାରା ବିବରଣୀ ପ୍ରଦାନ ମଧ୍ୟ କରିଥିଲେ ପ୍ରେମ ସିଂ ମାଝୀ ଏବଂ ତାଙ୍କ ସହିତ ରହିଥିଲେ ଯିଏ ରହିଛନ୍ତି ତିନର ମାଝୀ ଏବଂ ତାଙ୍କ ସହିତ ରହିଥିଲେ ଭୂତେଶ୍ୱର ବୈଠାରୁ ଏବଂ କୁମେଶ୍ୱର ମାଝୀ, ସୁଭାଷ ବୈଠାରୁ, ଖୁଦିରାମ ବୈଠାରୁ, ଭୁବନେଶ୍ୱର ବୈଠାରୁ, ଡିଗ୍ରେ ମାଝୀ, ଭୂତେଶ ବୈଠାରୁ, କ୍ଷୀରୋଦ ବୈଠାରୁ, ଜଗନ୍ନାଥ ନାୟକ ଏବଂ ମହେନ୍ଦ୍ର ଅଗ୍ରୱାଲ, କୈଳାସ ବୈଠାରୁ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।